अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେ ଅନୁରାଗ, ଏ ଆଇସ୍କ୍ରିମ୍ ନେଇକି ମହାରାଣୀଙ୍କୁ ଦେଇଦେ ଆଉ କହିବୁ ଆରାମରେ ବସିକି ଖାଆନ୍ତୁ, ତାଙ୍କ ବିଚଳିତ ମନକୁ ସ୍ଥିର କରନ୍ତୁ।
ନିଅ ଭାଉଜ, ଖାଇଦିଅ।
ଏ ଆଇସ୍କ୍ରିମକୁ ମୁଁ ଏମିତି କେମିତି ଖାଇଦେବି?
ଆଉ ମୁଁ କ'ଣ ନିଜ ହାତରେ ଖୁଆଇଦେବି? ତମେ କ'ଣ ଛୋଟ ପିଲା ହେଇଛ?
ନାଇଁ, ମୁଁ ଆପଣଙ୍କୁ ଖୁଆଇବା ପାଇଁ କହୁନି। ମୋର ହାତ ଅଛି, ମୁଁ ନିଜେ ଖାଇପାରିବି। ହେଲେ ମୋ କହିବା କଥାଟା ହେଲା, ୟା ଧରେ ଯଦି ଆପଣ କିଛି ମିଶେଇଥାନ୍ତେ ଆଉ ମୁଁ ଆକୁ ଯଦି ଖାଇକି ମରିଯାଏ?
ମୁଁ ସେ ଆଇସ୍କ୍ରିମରେ କାହିଁକି କ'ଣ ମିଶେଇବି?
ମତେ ଆପଣ ଏତେ ମୂର୍ଖ ଭାବନ୍ତୁନି, କାହିଁକି ନା ମୁଁ ଜାଣିସାରିଛି ଏ ରିଚା ସହ ଆପଣଙ୍କ ପ୍ରେମ ଆରମ୍ଭ ହୋଇସାରିଛି। ଆପଣ ଦି ଜଣ ମିଶିକି ମୋତେ ମାରିବା ପାଇଁ ନିଶ୍ଚୟ କିଛି ନା କିଛି ଚକ୍ରାନ୍ତ ଚଲାଉଥିବେ। ସେଇଥିପାଇଁ ଆଜିଠାରୁ ମୁଁ ଯାହା ବି କିଛି ଖାଇବି, ତାକୁ ପ୍ରଥମେ ଆପଣ ଖାଇବେ, ନାଇଁ ତ ଏ ରିଚା ଖାଇବ, ତାପରେ ଯାଇ ମୁଁ ଖାଇବି।
ଠିକ ଅଛି, ଦେ, ମୁଁ ଟେଷ୍ଟ କରିକି କହୁଛି।
ନାଇଁ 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 ନାଇଁ, ତୋ ଅଇଁଠା ମୁଁ ଖାଇବି କେବେ ବି ନୁହଁ। ଇଏ ମୋ ସ୍ୱାମୀ, ୟାଙ୍କ ଅଇଁଠା ମୁଁ ଖାଇପାରିବି। ନେଲେ ନିଅନ୍ତୁ, ଆପଣ ଟିକେ ଆଗ ଟେଷ୍ଟ କରିକି ମୋତେ ଦେଲେ, ତାପରେ ମୁଁ ଖାଇବି।
ଅନୁରାଗ, ନେଇକି ଆସ।
ଅନ୍ୟ କାହାର ଅଇଁଠା ଖାଇବା ପାଇଁ ତତେ ଟିକେ ଖରାପ ଲାଗୁନି?
ଏକଥା ତୁ ମତେ କହୁଛୁ ରିଚା? ମତେ କହିବା ପୂର୍ବରୁ ନା ତୁ ତୋ କଥା ଟିକେ ଭାବ, ତୁ କାହା ଅଇଁଠା ଖାଉଛୁ? ମୁଁ ନିଷ୍ପତ୍ତି ନେଇସାରିଛି ମାନେ ମୁଁ ତ ତାଙ୍କୁ ଡିଭୋର୍ସ ନିଶ୍ଚୟ ଦେବି। ଆଉ ତୁ ଯୋଉ ଭାବନାରେ ଅଛୁ ତାଙ୍କୁ ବାହା ହେବା ପାଇଁ, ତୋର ସେ ସ୍ୱପ୍ନଟା ବି ସତ ହବ। ସେତେବେଳେ ତୁ କାହା ଅଇଁଠା ଖାଇବୁ?
ନିଜ ଔକାତ ଭିତରେ କଥାବାର୍ତ୍ତା କର ଲକ୍ଷ୍ମୀ। ବେଳେ ବେଳେ ତୁ ନିଜ ସୀମା ଟପି ଯାଉଛୁ।
ବୋହୂ ଉପରେ ଏମିତି ଚିଲେଇକି କଥାବାର୍ତ୍ତା କରିବାକୁ ବି ନିର୍ଯାତନା କୁହାଯାଏ ଶାଶୁମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।